ଥାଉ ଥାଉ ତମର କି ବୀରର କିଛି ବି କ୍ଷତି ହବାକୁ ଦେବିନି।
ପାଠ ପଢୁଛୁ କଲେଜରେ, କଥା କହୁଛୁ ହିରୋ ଭଳିଆ।
ଗଲା, ଏଥର ବି ହାତରୁ ଖସିଗଲା।
ଲୀଲା,
ମୋ ଭାଇ ଦେହରେ ହାତ ଦେନା। ମୋ ଭାଇ ବୀର, ତୁ ଠିକ ଅଛୁ ନା? ବୀର, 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 ଆଖି ଖୋଲ। ବୀର, ବୀର, ଆଖି ଖୋଲ।
ଲୀଲା, ମୋ ପ୍ରେମ। ମୁଁ ଥାଉ ଥାଉ ତମର କି ବୀରର କିଛି ବି କ୍ଷତି ହବାକୁ ଦେବିନି।
ଭାଇକୁ ବଞ୍ଚେଇ ଦିଅ ପ୍ରେମ, ମୋ ଭାଇକୁ ବଞ୍ଚେଇ ଦିଅ।
ଶୁଣ, ବୀରକୁ ଶୀଘ୍ର ହସ୍ପିଟାଲରେ ପହଞ୍ଚେଇବାକୁ ପଡ଼ିବ। ସେଥିପାଇଁ କହୁଛି ଜଣେ ଜଣେ ଆସିଲେ ଲେଟ୍ ହେବ, ଏକା ସାଙ୍ଗରେ ଆସ। କମନ୍।
ପାଠ ପଢୁଛୁ କଲେଜରେ, କଥା କହୁଛୁ ହିରୋ ଭଳିଆ।
ଅବଭିୟସଲି ହିରୋ ସବୁବେଳେ ହିରୋ ଭଳି କଥା କହିବ, କାହିଁକି ନା hero always hero.
Veer, 1 minute.
Leela, ତମେ କୋଉ ଟିମ୍ର? ଏତେ ଖରାପ ଲକ୍ଷ୍ୟ। ଏ ତୁ ଆମ କଥା କ'ଣ ଶୁଣୁଛୁ?
ଲୀଲା, ଆମକୁ ଶୀଘ୍ର ଏଠୁ ଯିବାକୁ ହବ। ଏମାନଙ୍କର ଆହୁରି ଲୋକ ଥାଇପାରନ୍ତି। ଚାଲ, ଲେଟ୍ କରନି।
ମତେ ବହୁତ ଡର ଲାଗୁଛି ପ୍ରେମ, ଯଦି ବୀର କିଛି ହେଇଯାଏ। ମୁଁ ବୀର ବିନା ବଞ୍ଚି ପାରିବିନି। ବୀର ମୋ ଭାଇ।
ଲୀଲା, ମୁଁ ଅଛି ନା, ଆମେ ବୀରର କିଛି ହବାକୁ ଦବାନି।
ବୀର, ବୀର, ଆଖି ଖୋଲ ବୀର।
ବୀର, ବୀର, ଚାଲ ଚାଲ ବାବା।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେନା, ଏ ମନ ମାନେନା, ଏ ମନ ମାନେନା, ମାନେନା, ଏ ମନ ମାନେନା।
ହେ ମା, ମୋ ଦ୍ୱାରା ଏମିତି କ'ଣ ଭୁଲ ହେଇଛି? ମୁଁ ଏମିତି କି ପାପ କରିଛି ଯେ ତମେ ଜଣକ ପରେ ଜଣେ ମୋ ନିଜ ଲୋକଙ୍କୁ ମୋଠୁ ଛଡ଼େଇ ନଉଛ, ସେମାନଙ୍କୁ ମୋ ପାଖରୁ ଦୂରେଇ ନଉଛ? ହେଲେ ମୁଁ ପ୍ରତିଜ୍ଞା କରୁଛି ମା, ମୋ ଓମକୁ ମୁଁ ହରେଇଛି ଠିକ, ହେଲେ ମୋ ବୀରକୁ ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ବୀର ଭଲରେ ଭଲରେ ଘରକୁ ଫେରି ନ ଆସିଛି, ମୁଁ ଜଳ କି ଅନ୍ନ ଗ୍ରହଣ କରିବିନି। ତମ ସାମ୍ନାରେ ଏ ଜଳନ୍ତ ପ୍ରଦୀପ ଧରି ମୁଁ ବୀରର ଫେରିବା ବାଟକୁ ଚାହିଁ ରହିଥିବି, ମୁଁ ଅପେକ୍ଷା କରିବି।
ଓହୋ, ଇଏ ଡ୍ରାମା ତ ଶେଷ ହବାର ନା ହିଁ ନଉନି। ଏଠି ମା, ସେପଟେ ବାହାରେ ସେ ଲୀଲା। ସେ ଲୀଲା ଏପର୍ଯ୍ୟନ୍ତ ଧରା ପଡ଼ିଲା କି ନାହିଁ କିଏ ଜାଣେ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼େ।
ଏତେ ଭୋକ ଉପାସରେ ରହିଲେ ବୀର କୋଉଠି ଅଛି କ'ଣ ଜଣା ପଡ଼ିଯିବ? ମା, ତମେ ଆଜି ଦିନ ସାରା କିଛି ବି ଖାଇନ। ପ୍ଲିଜ୍ ମା, ମୋ କଥା ମାନ, ପାଣି ଟିକେ ତ ପିଇଦିଅ।
ଆଜି ଗୋଟେ ଦିନ କ'ଣ, ବୀର ଭଲରେ ଭଲରେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ମୁଁ ସାରା ଜୀବନ ଅପେକ୍ଷା କରିବି। ଯଦି ମୋ ଭକ୍ତିରେ ଟିକେ ବି ସତ୍ୟତା ଥାଏ, ତାହେଲେ ମୋ ବୀର ଭଲରେ ଭଲରେ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ବ୍ୟସ୍ତ ହୁଅନି ଲୀଲା, ଆମେ ହସ୍ପିଟାଲରେ ପହଞ୍ଚି ସାରିଲେଣି। ଆଉ କିଛି ହବନି, ସବୁ କିଛି ଠିକ୍ ହେଇଯିବ। ଦେଖିକି ଧୀରେ ଚାଲ ଲୀଲା, ମୁଁ ତୁମ ସାଙ୍ଗରେ ଅଛି, ଚାଲ। ହ୍ୟାଲୋ ଡକ୍ଟର, ଡକ୍ଟର, ୟାଙ୍କ କଣ୍ଡିସନ ବହୁତ ଖରାପ ଅଛି, ପ୍ଲିଜ୍ ଟିକେ ଶୀଘ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ।
ସରି, ମୋ ଭିଜିଟିଂ ଆୱାର ଏବେ ସରିଯାଇଛି। ତମେମାନେ ୱେଟ୍ କର, ଅନ୍ୟ ଡକ୍ଟର ଆସୁଥିବେ, ପ୍ଲିଜ୍।
ଡକ୍ଟର, ଯଦି ଏଇ ମୁହୂର୍ତ୍ତରେ ଏମାନଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ନ ହୁଏ, ଏମାନଙ୍କର କ'ଣ କଣ୍ଡିସନ ହେବ ମୁଁ ଜାଣିନି, କିନ୍ତୁ ଆପଣଙ୍କର ଏମିତି କଣ୍ଡିସନ କରିବି ଅନ୍ୟ ଡକ୍ଟର ବି ଆପଣଙ୍କର ଟ୍ରିଟମେଣ୍ଟ କରିପାରିବେନି। ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ?
ଓକେ ଓକେ, କାମ୍ ଡାଉନ୍, ମୁଁ ଚେକ୍ କରିଦେଉଛି। ଆଙ୍କ ପାଦରୁ ତ ବହୁତ ବ୍ଲଡ଼ ବାହାରୁଛି, ତାଙ୍କର ସେ କ୍ଷତ ଜାଗାକୁ ଧରିକି ରଖିବା ପାଇଁ ପଡ଼ିବ। ଆସନ୍ତୁ, ବସନ୍ତୁ ଏଠି, ଆସନ୍ତୁ। ଷ୍ଟ୍ରେଚରକୁ ନେଇକି ଆସନ୍ତୁ। ମୁଁ ଏବେ ଆଙ୍କ ଟ୍ରିଟମେଣ୍ଟ କରୁଛି, ତମେ ଯାଇ ତାଙ୍କ କ୍ଷତ ଜାଗାକୁ ଧରିକି ରଖ।
Okay doctor. Leela,
ବହୁତ ଜୋରରେ ପେନ୍ ହେଉଛି।
ଲୀଲା, ବାସ୍ ଆଉ କିଛି ସମୟ, ଆଉ ଟିକେ, ତାପରେ ତୁମକୁ କୌଣସି ଯନ୍ତ୍ରଣା ଜଣା ପଡ଼ିବନି। ତମେ ବହୁତ ଷ୍ଟ୍ରଙ୍ଗ ୟାର, କିପ୍ ପେସେନ୍ସ।
ଆହା, ଆସ୍ତେ ଆସ୍ତେ ଅଙ୍କଲ, ଆସ୍ତେ।
ବାବା, ଇଏ କ'ଣ?
ଆସ୍ତେ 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 ଅଙ୍କଲ, ଆସ୍ତେ। ବହୁତ କଷ୍ଟ, ବହୁତ କଷ୍ଟ। ଏଇଠି ଏଇଠି। ଓ ଓ ଆ।
ମୁଁ ଗୋଟେ କଥା ବୁଝିପାରୁନି, ଆମେ ନିଜେ ବୀରକୁ ସେ ପାଣି ଟାଙ୍କି ଭିତରେ ଭର୍ତ୍ତି କରିଥିଲେ, ହେଲେ ସେ ବାହାରକୁ ବାହାରିଲା କେମିତି ବାବା?
ଦିଦି, ତୁ ଏବେ ଏସବୁ କଥା ପଚାରନି, ତୁ ଭଗବାନଙ୍କୁ ଧନ୍ୟବାଦ ଦେ। ସେ ଲୀଲା ଅଙ୍କଲଙ୍କ ଗୋଡ଼କୁ ମାରିଛି, ଛାତିକି ମାରିନି। ହେଁ ଦିଦି, ମତେ ତ ଦେଖିକି ଲାଗୁଥିଲା ଯେମିତି ସେ ଲୀଲା ଦେହରେ ସ୍ୱୟଂ ଦୁର୍ଗା ମା ବିଜେ ହେଇଛନ୍ତି, ଦୁର୍ଗା ମା। ଦିଦି, ଯଦି ତା ଭାଇ ପାଇଁ ତାକୁ ଯମ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଥାନ୍ତା, ତାହେଲେ ସେ ଯମକୁ ବି ଛାଡ଼ି ନଥାନ୍ତା ଲୋ। ହଁ, ଆଉ ଗୋଟେ କଥା ଶୁଣ ଦିଦି, ଠିକ ସମୟରେ ଲୀଲାକୁ ବଞ୍ଚେଇବା ପାଇଁ ଆମ ପ୍ରେମ ହିରୋ ହେଇକି ଯାଇ ସେଇଠି ପହଞ୍ଚିଗଲା।
ପ୍ରେମ? ହେଲେ ପ୍ରେମ ସେଠି କେମିତି ଗଲା? ଓ, ପ୍ରେମ ୱାଟର ଟ୍ୟାଙ୍କ ଇନାଗୁରେସନକୁ ବି ଆସିନଥିଲା।
ଦେଖ, ତାଙ୍କୁ ଟିକେ ଷ୍ଟ୍ରେଚରରେ ଶୁଆଇ ଦିଅ।
ଶୁଣିଲ ନା ଡକ୍ଟର କ'ଣ କହିଲେ? ମୁଁ ତୁମକୁ ହେଲ୍ପ କରୁଛି, ତମେ ଷ୍ଟ୍ରେଚରରେ ଶୋଇପଡ଼।
ଚୋରି ଚୋରି ମତେ ଚାହିଁ ରହୁ କିତେ, ପଚାରିଲେ କର ଯେ ବାହାନା।
ଆରାମସେ,
ଏ ମନ ମାନେନା, ଏ ମନ
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ ଲୀଲା।